ମହାପ୍ରଭୁଙ୍କ ନୀତି ରଥ ସବୁ ପ୍ରସ୍ତୁତ ଥିଲା। ଘୋଡ଼ାମାନେ ବନ୍ଧା ସବୁ ଦିନେ ବାସୁକୀ ନାଗ ମଧ୍ୟ ତଡ଼ିତ କ୍ରିୟାରେ ପ୍ରସ୍ତୁତ ହେଲାଣି। ଭକ୍ତମାନେ ଟାଣିବା ମାତ୍ରକେ ସେ ଆଗେଇ ଯିବ। ପ୍ରଥମେ ଆପଣମାନେ ଜାଣନ୍ତି, ମହାପ୍ରଭୁ ବଳଭଦ୍ର ରଥ ଟଣା ହବ। ଯେତେବେଳେ ଚନ୍ଦ୍ରିକାଙ୍କ ଦେଉଳ ପାଖରେ ପହଞ୍ଚିବେ, ତାପରେ ଆରମ୍ଭ ହେବ ସୁଭଦ୍ରା ମାଙ୍କ ରଥ ଟଣା। ଯେତେବେଳେ ମା ସୁଭଦ୍ରାଙ୍କ ରଥ ମରିଚିକାଙ୍କ ଦେଉଳ ପାଖରେ ପହଞ୍ଚିବେ, ସେତେବେଳେ ଜଗନ୍ନାଥଙ୍କ ରଥ ଟଣାଯିବ। ଏହା ହିଁ ହେଉଛି ଜଗନ୍ନାଥ ରଥର ଧଉଳିକି ସାଙ୍ଗରେ ନେଇଯିବାର ତତ୍ତ୍ୱ। ଏ ଜଗନ୍ନାଥ ସଂସ୍କୃତି ବ୍ୟତୀତ ଆଉ କୋଉଠି ନାହିଁ। ଏ ଜଗନ୍ନାଥ ସଂସ୍କୃତି ଏକ ସଂସ୍କୃତି, ପୁରୁଷୋତ୍ତମ ସଂସ୍କୃତି, ପତିତ ପାବନ ସଂସ୍କୃତି। ସୁନ୍ଦର ଭାବରେ ଶାସ୍ତ୍ର କହିଲେ, ଗଙ୍ଗାୟା ଜଳେ ମୂର୍ତ୍ତି ବାରାଣସ୍ୟାଂ ଜଳେ ସ୍ଥଳେ ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ ସର୍ବମୋକ୍ଷ ଶ୍ରୀ ପୁରୁଷୋତ୍ତମେ। ଶ୍ରୀ ପୁରୁଷୋତ୍ତମ ଠାକୁର ମହାପ୍ରଭୁ ବଳଭଦ୍ର, ଯିଏ ହେଉଛନ୍ତି ରେବତୀ ରମଣ, ସିଏ ଅପେକ୍ଷା କରିଛନ୍ତି ରଥ ଟଣାର। ରଥଟା କେମିତି ହେବ? ଧରିଥିବେ ଭକ୍ତ ସିନା ତୋହର ଦଉଡ଼ି, ଟାଣି ନେଉଥିବେ ପ୍ରଭୁ, ରଥ ଚକା ଶୁଭୁଥିବ ଯେହ୍ନେ ଘଡ଼ ଘଡ଼ି। ଯିବ କେତେ ଚକ? ଯିବ 16 ମିଶାଣ 14 ମିଶାଣ 12 ସମାନେ 42 ଚକ। ଫେରିବ କେତେ ନା 42 ଚକ ଫେରିବ। ମିଶେଇ ଦିଅନ୍ତୁ, 42 ମିଶାଣ 42 ସମାନେ 84। ଧର୍ମ ଢାଙ୍କିଛି ସିନା 84 କି, ମନକୁ ଦିଅ ନୀଳଗିରି ବାସିକି। ମନ ଯଦି ରଥ ମଧ୍ୟରେ ରହିବା ସହିତ, ମନ ଯଦି ସେ ଭଗବାନ ନୀଳଗିରିର ବାସିକି ମନ ଦେଇଦିଏ ନା, ଦେଖିବେ ଜୀବନ ମଧ୍ୟରେ ସବୁ କିଛି ପରିବର୍ତ୍ତନ ଆସିଯିବ। ଜଗତି ଜଗତରେ ଜୀମୂତ ଭେଦ କରେ ଜାଗ୍ରତ ଯେ ପ୍ରଜା ବିମଳ, ଜଗତ ନାଥ ବୋଲି ଜଗତ ଯାକ ଯେ ତାଙ୍କ ମଧ୍ୟରେ ପ୍ରବଳ ହେ ନୀଳାଦ୍ରିଶ। ଜାତୀୟ ଜାତି ସର୍ବୟନ ଜଙ୍ଗମ ମାତ୍ରେ ସମଜ୍ଞାନ, ଜଗତ ଜିଆ ଭୋଗ ଜଗଦୀଶ ବିଭବ ଜାଣି ତରନ୍ତେ ନୟନ। ଦେଖୁଛନ୍ତି ଆପଣମାନେ, ରଥ ଟଣା ଆରମ୍ଭ ହେଲାଣି, ଭକ୍ତମାନେ ଏକାତ୍ରିତ। ଆଜି ବର୍ଷା ବାଧା ବାଧୁ ନାହିଁ। କାହିଁକି? ଆପଣାର ଲୋକକୁ ନେବାରେ, ଆପଣାର ଲୋକକୁ ଟାଣିବାରେ, ଆପଣଙ୍କ ଲୋକଙ୍କର ରଥ ସହିତ ଚାଲିବାରେ ସେ ଯୋଉ ମଜା ଥାଏ ନା, ସେ ଯୋଉ ଆନନ୍ଦ ଥାଏ ନା, ସେ ଯୋଉ ଉତ୍ସାହ ଥାଏ ନା, ଏ ବର୍ଷା କିଛି କରି।